ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣମାନଙ୍କୁ welcome କରୁଛି ମୋର ବ୍ଲଗ୍ ସିମ୍ପ୍ଲିଫାଇ ଲାଇଫ୍କୁ। ଘରେ ଆଜି ଟିକେ ଗ୍ରୋସରୀ ସରିଗଲାଣି, ତେଣୁକରି ଆମେମାନେ ଆଜି ଆସିଛୁ ଏଠି ବିଦେଶୀ ଦୋକାନରୁ ଦେଶୀ ଜିନିଷ କ'ଣ ମିଳିପାରିବ ଦେଖିବା। ତ ଆମମାନେ ଏବେ ଆସିଛୁ ୱାଲମାର୍ଟକୁ। ଏଇଠିକାର ଏଇଟା ଲୋକାଲ ମାର୍କେଟ ଟାଇପ୍ର ଜାଗା। ଏଠିକାର ଦୋକାନରେ କ'ଣ କ'ଣ ମିଳେ? ଆଭୋକାଡୋ, ଆଉ ଏଠି ମିଳୁଛି ସାରୁ। ଗୋଟେ ମସ୍ତ ଦେଶୀ ବାଲା ଜିନିଷ ଦେଖେଇବି, ଗୋଟେ ମିନିଟ୍। ବାତାପି ଆପଣମାନେ ଦେଖିପାରୁଥିବେ କି ଏଠି ଖମ୍ବ ଆଳୁ ବି ଏଠି ମିଳୁଛି, ତାର ହିଁ ଗୋଟେ ଭେରାଇଟି। ଏଠି ସବୁ ରହିଲା ଶାଗ ବାଲା ସେକ୍ସନ ଅଛି। ଟିକେ ଏଠି ପାଣି ସ୍ପ୍ରିଙ୍କଲ ହେଉଛି।
ହଁ, କ'ଣ ନେଇକି ଯାଉଛ? ଆହା।
ଏଇଠି କଞ୍ଚା କଦଳୀ ବି ଏଇ ଟାଇପ୍ର ମିଳେ। ୟାକୁ ସ୍କ୍ୱାଶ୍ କହନ୍ତି। ଏଇଟା ବୋଇତି କଖାରୁର ଗୋଟେ ଭେରାଇଟି ଅଛି। ତା ଛଡ଼ା ନର୍ମାଲ ବାଲା ବି ଅଛି। ଡେକୋରେସନ୍ ପାଇଁ ବି ୟୁଜ୍ ହୁଏ, ଖାଇବା ପାଇଁ ବି ୟୁଜ୍ ହୁଏ। ଫ୍ରୁଟ୍ସ ଆଉ ଭେଜିଟେବଲ୍ସରେ ମାନେ ଏଠି ଅଛି କୋବି ବି ମିଳେ ଏଠି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଇ ସାଇଜ୍ର କୋବିର ପ୍ରାଇସ୍ କେତେ ହେବ? ଏମିତି ସବୁ ପ୍ୟାକ୍ ହେଇକି ଥାଏ। ହଁ, ଇଣ୍ଡିଆରେ ଯେମିତି ମଲ୍ରେ ଅଛି ସେଇ ଟାଇପ୍ର ହିଁ ଅଛି। ଡିଫରେଣ୍ଟ ଭେରାଇଟିର ମସରୁମ୍ସ ଅଛି, ଛତୁ। ଆଉ ଖାଇବା ବନେଇବା ପାଇଁ ଟିକେ କମ୍ ଟାଇମ୍ ଲାଗିବ ବୋଲି ବହୁତ ପରିବା ପତ୍ର ଏଠି କଟାକଟି ହେଇକିନା ବି ଥାଏ, ଆପଣ ଚାହିଁଲେ ନେଇକି ଯାଇପାରିବେ। ତା ଛଡ଼ା ସେମ୍, ଅଲମୋଷ୍ଟ ସେମ୍ ପରିବା ପତ୍ର ଯାହା ସେଠି ମିଳେ ସେମିତି ମିଳେ। ଏଇଠି ଅଛି ପିଆଜ ପତ୍ର ବି ଅଛି ଏଠି।
କ'ଣ ନେଇକି ଆସିଲ? କେତେ ପଡ଼ିଲା ଏଇଟା?
ଏଇଟା ପଡ଼ିଲା $276, ଆଉ ଇଣ୍ଡିଆ ହିସାବରେ ପଡ଼ିବ ଆରାଉଣ୍ଡ 300। ଆପଣ କମେଣ୍ଟ କରିକି କୁହନ୍ତୁ ତ, ଇଣ୍ଡିଆରେ କୋବିର ଦାମ କେତେ ଅଛି? ଏଠି ତ ମୋତେ ଲୁଟି ନେଲା। ଆନି କ୍ୟାପ୍ସିକମ୍, ବାଇଗଣ ବି ଅଛି। ଏଠି ଖାଇବା ପତ୍ର ଜେନେରାଲି ଲୋକମାନେ ଟିକେ କମ୍ କଷ୍ଟ କରିବା ପାଇଁ ଟ୍ରାଏ କରନ୍ତି, ତେଣୁକରି ଆପଣଙ୍କୁ ଦେଖାଉଛି। ସବୁ ଜିନିଷ ଆପଣମାନଙ୍କୁ ରେଡ଼ିମେଡ଼୍ ମିଳିଯାଏ। ଚାଲନ୍ତୁ ଦେଖିବା ଏଠି କେଉଁ କେଉଁ ଟାଇପ୍ର ଫ୍ରୁଟ୍ସ ମିଳୁଛି। ଆପଲ୍ ଆଜ୍ ୟୁଜୁଆଲ୍ ଆପଣ ଦେଖିପାରୁଥିବେ କାଫି ଅଛି। ଏଠି ଆପଣ ଯଦି ଦେଖିବେ ତ ଗ୍ରେପ୍ସ ଅଛି ଡିଫରେଣ୍ଟ ଭେରାଇଟିର। ଆମ ସେପଟେ ଯେମିତି କୋଳି ବହୁତ ଇଜିଲି ମିଳେ, ତ ଏପଟେ ସବୁ ବେରିଜ୍ ମିଳେ। ଷ୍ଟ୍ରବେରୀ ଅଛି ଏଠି। ଏଇଟା ହେଉଛି ରାସବେରୀ, ଏଇଟା ହେଉଛି ବ୍ଲାକବେରୀ, ବ୍ଲୁବେରୀ। ବାପା, ଷ୍ଟ୍ରବେରୀ ଭଲ ଦେଖାଯାଉଛି, ଗୋଟେ ଦୁଇଟା ନବା। ଆନି ଷ୍ଟ୍ରବେରୀ, ବ୍ଲୁବେରୀ भी चाहिए। ବ୍ଲୁବେରୀ। ସୋ ଅନ୍ವಿ ଅଲରେଡ଼ି ଚୁଜ୍ କରିସାରିଲେଣି ଷ୍ଟ୍ରବେରୀ, ବ୍ଲୁବେରୀ, ରାସବେରୀ, ସବୁ ବେରି ଯିବ ଆଜି ଘରକୁ। ଆଉ ଅଦିନିଆ ଫ୍ରୁଟ୍ ଟିକେ ମିଳେ। ମୁଁ ଦେଖୁଛି ଏବେ ଅଦିନିଆ ଫ୍ରୁଟ୍ କ'ଣ ପାଇଁ। ଏ ଦେଖନ୍ତୁ, ଶୀତ ଦିନରେ ବହୁତ ଥଣ୍ଡାରେ ବି ଏଠି ମ୍ୟାଙ୍ଗୋ ଅଲମୋଷ୍ଟ ଆପଣଙ୍କୁ ସବୁ ସିଜନରେ ମିଳିଯିବ। ତ ଏଠି ଡାଳିମ୍ବ ବି ମିଳୁଛି। ଏବେ ଛୋଟ ଛୋଟ ଯେଉଁ ଅରେଞ୍ଜ ଦେଖୁଛନ୍ତି, ଏଇଟା ହେଉଛି ସିଡଲେସ୍, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଫ୍ରୋଜେନ୍ ଆଇଟମ୍ସ ବି ଅଛି। ଆଇଟମ୍ସ କାଫି ଫ୍ରୋଜେନ୍ ଅଛି। ଆଜି କ୍ଲିନ୍ ନାହିଁ ବୋଧେ ଭିତରଟା। ଆଇସ୍କ୍ରିମ୍ ସବୁ ସିଜନ୍ ପାଇଁ ସେମାନେ କଷ୍ଟମାଇଜ୍ କରିକି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ସେମାନେ ଲଞ୍ଚ କରନ୍ତି। ତ ମୁଁ ଆପଣମାନଙ୍କୁ ଦେଖୁଛି ଏବେ କ୍ରିସମସ୍ ପାଇଁ କେଉଁ ଟାଇପ୍ର ଚକୋଲେଟ୍ ସେଠି ସବୁ ଅଛି। ଦେଖନ୍ତୁ।
ସବୁ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ମିଳିବ, ଯେଉଁଟା କ୍ରିସମସ୍ ଥିମ୍ରେ ଅଛି। ଦେଖନ୍ତୁ, ବେସିକାଲି ଏବେ। Hi, Annie.
लिया सार चॉकलेट।
Annie, ये चाहिए आपको? ଆନି ତାର ଚକୋଲେଟ୍ ଚୁଜ୍ କରିସାରିଲାଣି। ବାପା, ତମକୁ କୋଉ ଚକୋଲେଟ୍ ଦରକାର? ବାପାଙ୍କ ଫେଭରେଟ୍ କୋଉଟା? ମିକ୍ସ? ଓକେ। ଏଇଟା ଗୋଟେ ବାପାଙ୍କ ଫେଭରେଟ୍ ଚକୋଲେଟ୍ ଅଛି। କୋଉଠି ଖୋଜିବା, କାଫି ବଡ଼ ଅଛି ନା, ଖୋଜିବା ପାଇଁ ଏମିତି ପ୍ରୋବ୍ଲେମ୍ ନ ହେବ। ଦେଖନ୍ତୁ, ସବୁଠି ନା ଆଇଲ୍ର ନାଁ ଲେଖା ହେଇଛି ଆଉ କେଉଁ ଆଇଲ୍ରେ କ'ଣ ଅଛି ଲେଖା ହେଇଛି, ତ ତାଙ୍କୁ ଲୋକମାନଙ୍କୁ ଟିକେ ଖୋଜିବା ପାଇଁ ଟିକେ ଇଜି ହେଇଯିବ, ତାକି ବେଶୀ ହଇରାଣ ହେବେନି। ଏବେ ଆମେ ଯିବା ସୁପ୍ ଆଣ୍ଡ ସାଲାଡ଼ ସେକ୍ସନକୁ। ଆଜିକାଲି ନୂଆ ପାସ୍ତା ଖାଇବା ପାଇଁ ବହୁତ ପସନ୍ଦ ଅଛି, ତେଣୁକରି ଆମେମାନେ ଆସିଗଲେ ସୁପ୍ ଆଣ୍ଡ ସାଲାଡ଼ ସେକ୍ସନରେ। ଏଇଠି ଦେଖନ୍ତୁ, ପାସ୍ତା ସସ୍ କାଫି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ର ଏଇଠି ମିଳେ। ଅଫକୋର୍ସ ଇଣ୍ଡିଆରେ ବି ମିଳୁଥିବ। ତ ଅନ୍ବି ଏବେ ଅଛି ପାସ୍ତା ସସ୍ ନେବା ପାଇଁ। ଆଜ୍ ଏକ୍ସପେକ୍ଟେଡ୍ ଅନ୍ବି ଆସିଛି ତାର ପାସ୍ତା ନେବା ପାଇଁ। ପାସ୍ତାର ବି କାଫି ଭେରାଇଟିଜ୍ ଏଠି ଅଛି। ଅନ୍ବି ତାର ଅଲରେଡ଼ି ଧରିକି ବସିଲାଣି। ଲୋକମାନେ ବେଶୀ ମେହନତ କରିବା ପାଇଁ ଚାହାନ୍ତିନି। ତ ଦେଖନ୍ତୁ, ସବୁ କେନ୍ଡ ଜିନିଷ ସବୁ ଅଛି, chicken with rice, tomato, beans. ଆଚ୍ଛା, ମୁଁ ଗୋଟେ ସସ୍ ଦେଖେଇବି। ଏଇ ବ୍ରାଣ୍ଡଟା କେଉଁ ମୁଭିରେ ଦେଖାଯାଇଥିଲା ଆପଣ କହିପାରିବେ କି? ଆଲିଆ ଭଟ୍ଟର ଏବେ ଗୋଟେ ପୁରୁଣା ମୁଭି ଅଛି, ଆଲିଆ ଭଟ୍ଟ ଆଣ୍ଡ ଶାହରୁଖ ଖାନଙ୍କର। କମେଣ୍ଟ କରିକି ଜଣେଇବେ କେଉଁ ମୁଭି। ସୋ କ୍ରିସମସର ଡେକୋରେସନ୍ ପାଇଁ ବି ଜିନିଷ ଏଇଠି ସବୁ ଲୋକମାନେ ନେଇକି ଏସବୁ ଜିନିଷ ସଜାନ୍ତି ତାଙ୍କ ଗାର୍ଡ଼େନରେ। ଏଠି ତାଙ୍କର କାଫି ଭଲ ଭାବରେ କ୍ରିସମସରେ ସେଲିବ୍ରେଟ୍ କରନ୍ତି। ବହୁତ ଜିନିଷ ଅଛି ସଜେଇବା ପାଇଁ। ସୋ ଏ ସେକ୍ସନ୍ କ୍ରିସମସର ଟୋପି, ଏଇଠି ସବୁ ବହୁତ ଡିଫରେଣ୍ଟ ଟାଇପ୍ର ଅଛି। ଆଚ୍ଛା, କେତେ ସାରା ଷ୍ଟାର ଅପସନ୍ସ ଅଛି। Mini Christmas. Christmas time. Uh-oh. Cute, cute sir. Any tree. Aww. Christmas ornament. Cute, cute size, huh? And different type of tabletop Christmas tree. Shopping ସରିଗଲାଣି। ଆମେମାନେ ସବୁ ଜିନିଷ ଆଣିସାରିଲୁ। ଯେତିକି ଯାହା ମିଳିଲା ମୁଁ ଆପଣମାନଙ୍କୁ ତ ଦେଖେଇଲି। ଆଉ ଆଜି ବହୁତ ଭିଡ଼ ଥିଲା।
ପାଖରେ ଆକ୍ଚୁଆଲି ଏୟାରପୋର୍ଟ ଅଛି, ସେଥିପାଇଁ ବହୁତ ସାରା ଫ୍ଲାଇଟ୍ ଯାଉଥାଏ। ତ ଆମ ଆନ୍ଭି ଆମର ଅଲରେଡ଼ି ପହଞ୍ଚିକି ସେ ସାମାନ ଅନଲୋଡ଼ କରୁଛି। ବହୁତ ଥଣ୍ଡା ଅଛି, ତେଣୁକରି ଆଜିକାର ବ୍ଲଗ୍ ମୁଁ ଏଇଠି ସରଉଛି।
Don't forget to like, share and subscribe.